ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଆଜି କରିବା ବିନା ପିଆଜ ରସୁଣରେ ଭେଣ୍ଡି ବେସର ଆମ୍ବିଳା କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ରେଡ଼ି କରିନେଇଛି। ଏଠି ଦେଖନ୍ତୁ, କିଛି କୋରା ନଡ଼ିଆ ନେଇଛି। ଏଠି ନେଇଛି ବେସର, ଯେଉଁ କହିଲି ମୁଁ ବେସର ଆମ୍ବିଳା କରିବା, ସେଥିପାଇଁ ମୁଁ ଏଠି ନେଇଯାଇଛି ସୋରିଷ, ଜିରା ଆଉ କିଛି ଅଦା, ଶୁଖା ଲଙ୍କାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଠି ମେନ୍ ପାର୍ଟ ଆମର ହେଉଛି, ମେନ୍ ଜିନିଷ ଏଇ ଆମ୍ବିଳା ପାଇଁ ଭେଣ୍ଡି ଦରକାର। ସେଥିପାଇଁ ଭେଣ୍ଡି ମୁଁ ଏମିତି କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଟିକେ ଗୁଡ଼ ନେଇଛି, ଟିକେ କରିପତା ନେଇଛି ଆଉ ଖଟା ପାଇଁ ଟିକେ ଆମ୍ବୁଲ ନେଇଛି ମୁଁ ଏଠି। ଆଉ ଏଠି ଫୁଟଣ ପାଇଁ ନେଇଛି ପଞ୍ଚ ଫୁଟଣ ଆଉ ଟିକେ ଶୁଖା ଲଙ୍କା ନେଇଯାଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please, please, please like, share, comment କରିବେ। ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆଜିର ରୋଷେଇ ଆମେ ଆରମ୍ଭ କରିବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ଟିକେ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଏଇଟା ଆମେ ଯେହେତୁ ସାଧାରେ କରୁଛେ, ବିନା ପିଆଜ ରସୁଣରେ, ଉପାସ ବ୍ରତମାନଙ୍କରେ ଏ ଆଇଟମ୍ଟା ଅରୁଆ ଭାତ ସାଙ୍ଗରେ କରିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଜମା ବି ଭୁଲନ୍ତୁନି। ଖାଇକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗୁଛି ମୋର ଭେଣ୍ଡି ଆମ୍ବିଳା ପ୍ରୋସେସ୍। ଏଠି ତ ତେଲ ଆମର ଗରମ ହେବାକୁ ଲାଗିଲାଣି। ତେଲ ଦେଖିପାରୁଥିବେ, ପୁରା ଗରମ ହେଇଗଲାଣି। ଆମେ ଏଥିରେ ଏବେ ପଞ୍ଚ ଫୁଟଣ ଯେଉଁ ରଖିଥିଲେ, ପଞ୍ଚ ଫୁଟଣକୁ ଦେଇଦେବା। ଯେଉଁ କରିପତା ରଖିଥିଲେ ବା ଭୃଷଙ୍ଗ ପତ୍ର, ଆପଣମାନେ ଯାହା ବି କହିପାରିବେ, ତାକୁ ଦେଇଦେବା। ତାପରେ ଭେଣ୍ଡିକି ପକେଇ ଭେଣ୍ଡିଟା ଟିକେ ତାର ଲାଳ ଅଂଶଟା କଟିବା ପାଇଁ ମୁଁ ଟିକେ ଭାଜି ନେବି ତେଲରେ। ଫାଷ୍ଟ ଟିକେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭେଣ୍ଡିଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭେଣ୍ଡିଟା ଭାଜି ହେଇସାରିଲାଣି। ମୁଁ ଏବେ ଏଥିରେ ଯେଉଁ କୋରେଇକି ରଖିଥିଲି ନଡ଼ିଆ, ନଡ଼ିଆକୁ ଦେଇଦେବି। ତା ସାଙ୍ଗରେ 1 ମିନିଟ୍ ଖଣ୍ଡେ ଭାଜି ନେବା, କାହିଁକିନା ଭେଣ୍ଡିଟା ଆମର ଜଲ୍ଦି ସିଝିଥାଏ, ନଡ଼ିଆଟା ଟିକେ ଲେଟ୍ ହେଇଥାଏ। ତାପରେ ଆମେ ଏବେ ବେସର ପାଣି ଦେଇଦେବା। ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ଆପଣମାନେ ବେସରଟା ଦେବେ, ବେଶୀ ପାଣି ରହିବନି, ଜୁକଜୁକିଆ ହେବ। ମୁଁ ଭେଣ୍ଡିଟା ଫ୍ରାଏ କଲାବେଳେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଥିଲି। ଭେଣ୍ଡିଟାକୁ ଭଲ ଭାବରେ ଫୁଟିକି ସିଝିବା ପାଇଁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଏଠି ତା ଆଗରୁ ଏବେ ଆମ୍ବୁଲକୁ ବି ପକାଇ ନେଉଛି। ଆମ୍ବୁଲଟା ସିଝିବ, ପ୍ଲସ୍ ଭେଣ୍ଡିଟା ବି ତା ସାଙ୍ଗରେ ସିଝିବ। ଆମେ ଏବେ କଭର୍ କରିକି ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଭେଣ୍ଡି ଭଲ ଭାବରେ ସିଝିଗଲାଣି ଆଉ ବେସର ପାଣିଟା ବି ଜୁକଜୁକି ହେଇଗଲାଣି। ଆମେ ଏଥିରେ ଏବେ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼କୁ ପକାଇ ନେବା। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। ଦେଖିପାରୁଥିବେ, ଗୁଡ଼ଟା ପକାଇଲା ପରେ କେତେ ପାଣି ବାହାରିଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା, ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି ଲୁଣ ପକାଇ ନଥିଲି, ଭୁଲି ଯାଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। କ୍ଲିଅର୍ ଆସୁନି କ୍ୟାମେରାଟା, ଆସିଲା। ଲୁଣ ପକାଇଲା ପରେ ଆଉ ଟିକେ ସମୟ ଆମେ 1 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ 1 ମିନିଟ୍ ପାଇଁ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋର ଭେଣ୍ଡି ବେସର ଆମ୍ବିଳା।
କେମିତି ହେଇଛି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ଭେଣ୍ଡି ବେସର ଆମ୍ବିଳା। ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଜମା ବି ଭୁଲନ୍ତୁନି। ଖାଇକି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ହେଇଛି ମୋର ଭେଣ୍ଡି ଆମ୍ବିଳା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।